ଆଉ ଦେଖନ୍ତୁ, ସବୁବେଳେ ଦେଖିବେ ଗୋଟେ ଆମେରିକାର ଗୋଟେ ସ୍ୟାଡୋ ଅବସ୍ଥା, ମାନେ ଇଣ୍ଡିଆ ଆଡ଼ମିନିଷ୍ଟ୍ରେସନ୍ ଠିକ୍, ମୋଦିଙ୍କ ଭାଷଣ ସବୁ ଭଲ ହେଉଥିବ, ଆମେରିକା ଇଣ୍ଟରଫେୟାର କଲେ ବେଣ୍ଡ ହେଇଯିବ। ୟୁକ୍ରେନ୍ ଭଳିଆ ଦେଶ ଆମେରିକା ମନା କଲା ପରେ ବି ବେଣ୍ଡ ହେଲାନି, ତା ଜିଦ୍ ରହିଲା। ଆମେ ଆଉ ଟିକେ ଅପରେସନ୍, ଦେଶ ସାରା ଦେଶବାସୀଙ୍କୁ ଉତ୍କଣ୍ଠା ଥିଲା, ଆଉ ଟିକେ ଅପରେସନ୍ ହେଇଥାନ୍ତା। ଆପଣ ଜାଣିଥାନ୍ତେ, ମୂଳରୁ କହିଛି ମୁଁ ଯୁଦ୍ଧ ସପକ୍ଷରେ ନାହିଁ। ଯୁଦ୍ଧ ମାନବ ସମାଜର ଘାତକ, ଯୁଦ୍ଧ ସବୁବେଳେ ମାନବ ବିପଦ। କିନ୍ତୁ ପାକିସ୍ତାନ ଗୋଟେ ଆଘାତ ପାଇଲା ପରେ ତାର ଯେଉଁ ଅବସ୍ଥା ହେଉଛି, ତାକୁ ଆମେ ସେମିତି ମିଲିଟାଣ୍ଟ ହେଇପାରୁନୁ। ଆମେ ଇସ୍ରାଏଲ ତାର ବଙ୍କର କରିଛି, ଚାଇନା ବଙ୍କର କରିଛି, ଆମର ପ୍ରସ୍ତୁତି ନାହିଁ। ଆମେ ଏତେ ଯୁଦ୍ଧ କର କଥା କହୁଛୁ, ଆମର ସେଠି 26ଟା ଲୋକ ମଲେ, ଜଣେ କେହି ଜୟ ଶ୍ରୀରାମ ହର ହର ମହାଦେବ କେହି ତ ଲଢ଼ିଲେନି। ତେଣୁ ଗୋଟେ ଦେଶ ତିଆରି କରିବାକୁ ଯେଉଁ ବର୍ତ୍ତମାନ ଦେଶବାସୀଙ୍କ ମଧ୍ୟରେ ଦେଶପ୍ରେମ ରହିବ, ଲୋକ ମିଲିଟାଣ୍ଟ ହେବେ, ସେ କଥା ହେଇନି। ତେଣୁ ଲୋକଙ୍କ ରେସ୍ପେକ୍ଟ ଆଉ ଯୁଦ୍ଧ ହଉ, ପାକିସ୍ତାନକୁ ସାବାଡ଼ କରି ଛାଡ଼ିବ। କିନ୍ତୁ ଚାଇନା ଯେହେତୁ ପୁରା ପାକିସ୍ତାନ ପାଇଁ ଠିଆ ହେବାକୁ ଧରା ପଡ଼ିଗଲା, ଚାଇନା ୱାର ଭାଗ ନେଇଥାନ୍ତା, ସେଥିପାଇଁ ସେମାନେ ଷ୍ଟ୍ରାଟେଜି ଦୃଷ୍ଟିରୁ ନେଇଥିବେ। କିନ୍ତୁ ଲୋକଙ୍କର ଏକ୍ସପେକ୍ଟେସନ୍ ଥିଲା ପାକିସ୍ତାନ ଆଉ ଅଧିକା କ୍ଷତି କରି ପାକିସ୍ତାନକୁ ବେଣ୍ଡ କରି ଛଡ଼ାଯାଉ, ସେଇ ରେଟ୍ର ଅପରେସନଟା ହେଇପାରିଲାନି। ଗଣମାଧ୍ୟମରେ ଆପଣ ଦେଖିବେ ଯେଉଁ ରେଟ୍ର ପ୍ରଚାର ହେଉଥିଲା ଆକ୍ରମଣ ହେଉଛି ବୋଲି, ମୁଁ କିଛି ରିଟାୟାର୍ଡ଼ ସୈନିକ ପୂର୍ବତନ କଥାବାର୍ତ୍ତା ହେଲି, ସେଇ ରେଟ୍ର ଅପରେସନଟା ହେଇନାହିଁ। ତେଣୁ ଯେହେତୁ ଇଏ ଗୋଟେ ଯୁଦ୍ଧ ଗୋଟେ ଆନ୍ତର୍ଜାତିକ ସ୍ତର କଥା, ସେମାନେ କ'ଣ ଷ୍ଟ୍ରାଟେଜି କରି ବନ୍ଦ କରିଦେଲେ। କିନ୍ତୁ ଆପଣ ଦେଖିବେ, ଆପଣ ଯାହା କହୁଛନ୍ତି, ଯୁଦ୍ଧ ଆଉ ଟିକେ ଅଧିକା ହେଇଥାନ୍ତା, ପାକିସ୍ତାନକୁ ଆହୁରି କ୍ଷତାକ୍ତ କରି ଛାଡ଼ିବାର ଥିଲା, ପିଓକେ ଦଖଲ କରିଥିଲା। ଏ ଯେଉଁ ଭାବନା ଥିଲା, ଭାବନା ପୂର୍ଣ୍ଣ ହେଇପାରିଲାନି। ଏ କଥାଟା କରିଥିଲେ ଆଉ ପଲିଟିକାଲି ଏବଂ ବିଭିନ୍ନ କଥାରୁ ଭାରତର ପ୍ରଧାନମନ୍ତ୍ରୀର ମାଇଲେଜ ହେଇଥାନ୍ତା, ଯାହା ହେଇପାରିଲା ନାହିଁ। ଲୋକଙ୍କର ଆଶା ଏକ୍ସପେକ୍ଟେସନ୍ ଯାହା ଥିଲା ସେଇଟା ବି ହେଇପାରିଲା ନାହିଁ। ଆଜ୍ଞା, ଆତଙ୍କବାଦୀ ବନ୍ଦ ହେବାର ବାଟ କେବଳ ଯୁଦ୍ଧ ନୁହଁ, ଏ ଧର୍ମକୁ ନେଇ ରାଜନୀତି କରିବା ଏବଂ ଭାରତ ଛାଡ଼ ପାକିସ୍ତାନରେ ଯେଉଁ ଧର୍ମଗୁରୁମାନେ ଅଛନ୍ତି, ଯେଉଁ ଯାହା ଶିଖାଉଛନ୍ତି ତାଙ୍କୁ ପିଲାବେଳଠୁ ପାଠ ପଢ଼ିବାଠୁ ତାଙ୍କ ରକ୍ତରେ ପୁରଉଛନ୍ତି, ହିନ୍ଦୁମାନେ ବିଧର୍ମୀ, ତାଙ୍କୁ ହତ୍ୟା କର, ସେଇ ପାଠ, ସେ ଆଖଡ଼ା, ସେ ବିଚାର ନ ମରିବା ଯାଏ ଏ ବିଚାର ଚାଲିବ। ଆତଙ୍କବାଦ ରହିବ, ମାଓବାଦ ରହିବ, ଆପଣ ଶ୍ରୀଲଙ୍କାର LTT ରହିବ। ଏ ବିଚାରର ମୂଳ ଧର୍ମ ଧର୍ମ ନାଁରେ, ଜାତି ଜାତି ନାଁରେ, ଅନ୍ୟ ନାଁରେ ବିଦ୍ୱେଷ କରିବା ମାନବ ସମାଜ ଯେଉଁ ବିପଦ ଅଛି, ଏଇଟା କେବଳ ୱାର୍ର ସଲ୍ୟୁସନ୍ ନୁହଁ। ଏଇ ଧର୍ମଗୁରୁକୁ ମୁଣ୍ଡରେ ଏଇ ଧର୍ମଗୁରୁକୁ ନିପାତ କରି ଏଇ ବିଚାରକୁ ସମାପ୍ତ କଲେ ଏ ଯୁଦ୍ଧ ବ୍ୟବସ୍ଥା ବନ୍ଦ ହେବ, ନଚେତ ହେଇପାରିବ ନାହିଁ। ଅସ୍ତ୍ର କ'ଣ? ତୁମେ ତ ରଷିଆକୁ ନେଇ ଖୁସି, ରାଫେଲକୁ ନେଇ ଖୁସି, ତୁମେ ରଷିଆ ଫରେନ୍ରେ ରାଫେଲ ଖୁସି, କେଉଁ କଥା ଡେଭଲପ୍ କରୁଛ? ଚାଇନା ଭଳିଆ ଚାଇନା ସାଙ୍ଗେ ଯୁଦ୍ଧ ହେଇଯିବ, ଆମେରିକା କେତେ ପାରିବ? ଆମ ଦେଶ ଯେଉଁ ମାଗଣା କୁତୁ କୁତୁ ପାକିସ୍ତାନ ଜିତିଯିବୁ, ଆରେ ଏବେ ଦରକାର ପଡ଼ିଲା ଚାଇନାକୁ ଜିତିବାର ସାମର୍ଥ୍ୟ ରଖିଲେ ପାକିସ୍ତାନ ଜିତିବାକୁ ପଡ଼ିବ। କାରଣ ଚାଇନା ଯେଉଁ ପାକିସ୍ତାନ ବିପୁଳ ଇନଭେଷ୍ଟମେଣ୍ଟ କରିଛି, ଗୁଡ଼ିଏ ଜାଗା ପାରି କିଣିକି ସେଠୁ ସବୁ ବ୍ୟବସ୍ଥା କଲାଣି। ଚାଇନା ଜାଣିଛି ପାକିସ୍ତାନ ଧ୍ୱଂସ ମାନେ ତାର ଗୁଡ଼ିଏ ସାମ୍ରାଜ୍ୟ ଧ୍ୱଂସ ହେଇଯିବ। ତେଣୁ ପାକିସ୍ତାନ ସାର୍ବଭୌମତ୍ୱ ରକ୍ଷା କରିବା କ'ଣ ଚାଇନାର ଦାୟିତ୍ୱ? ତ ଚାଇନା କଥା କହିଲେ ଆପଣ ଏଇଥିପାଇଁ ଜାଣନ୍ତୁ, ଭବିଷ୍ୟତ କଥା ଚିନ୍ତା କରି, ବିଭିନ୍ନ କଥା ଚିନ୍ତା କରି ସେ କଥା କରୁଛନ୍ତି। ସମସ୍ତେ ଜାଣିଛନ୍ତି ଚାଇନା ଯୁଦ୍ଧରେ ଭାଗ ନେଇଯିବ। ଆଉ ଯେଉଁ ଭାରତୀୟ ଲୋକ ବେଶୀ ଖୁସି ହେଉଛନ୍ତି ଯୁଦ୍ଧ ସରିଯିବ, ପାକିସ୍ତାନ ସାବାଡ଼ ହେଇଯିବ, ୱାନ୍ସ ଚାଇନା ଇଣ୍ଟରଫେୟାର କଲା ମାନେ ଯୁଦ୍ଧ କେତେ ଲମ୍ବା ହେବ, କାହାର କେତେ କ୍ଷତି ହେବ, ତାର ସୀମା ନାହିଁ। ତେଣୁ ଭାରତ ସବୁବେଳେ ଚିନ୍ତା କରୁ ପାକିସ୍ତାନ ସାଙ୍ଗେ ଲଢ଼ି ମାନେ ଏଣିକି ଚାଇନା ସାଙ୍ଗେ ଲଢ଼ିବାର ସାମର୍ଥ୍ୟ ରଖି ପାକିସ୍ତାନ ସାଙ୍ଗେ ଲଢ଼ିବି, ଏଇଆ ହେଲେ ହେବ, ନଚେତ ହେଇପାରିବ ନାହିଁ।